ଆମର ଭାରତୀୟ ଫିଲ୍ମ ଇତିହାସରେ ବୋଧହୁଏ ପ୍ରଥମ ଫିଲ୍ମ, ଯେଉଁଠି ଗୋଟେ ଜଣେ କିନ୍ନର ହିରୋଇନ୍ ହେଇଛନ୍ତି। ଆମର କୌଣସି ମାନେ ଆଉ ଅନ୍ୟ କୌଣସି ଫିଲ୍ମରେ ଆପଣ ଦେଖିବାକୁ ପାଇବେନି। ଏକ ଭିନ୍ନ ସ୍ୱାଦର ଓଡ଼ିଆ, ସମ୍ପୂର୍ଣ୍ଣ ଓଡ଼ିଆର ଓଡ଼ିଆ କାହାଣୀ, ଓଡ଼ିଆ ସମାଜର କାହାଣୀ, ସମାଜରେ କିନ୍ନରକୁ ନେଇକରି ଯେଉଁ ଭିନ୍ନ ମତବାଦ ରହିଛି, ତାରି ଉପରେ ଫିଲ୍ମଟି ପର୍ଯ୍ୟବସିତ। ଫିଲ୍ମ ବିଷୟରେ ମୁଁ ବେଶୀ କିଛି କହିବି ନାହିଁ, ଆପଣ ଫିଲ୍ମ ଦେଖିଲେ ଜାଣିବେ।
ସାର୍, ହିରୋଇନ୍ ଥାଉନ୍ତୁ, ଆପଣ ଜଣେ କିନ୍ନରକୁ ହିରୋଇନ୍ କରିବା ପାଇଁ କାହିଁକି ଏ କନସେପ୍ଟ ଆପଣଙ୍କ ମନରେ ଆସିଲା?
ତେଣୁ ମୁଁ ନିଶ୍ଚିତ ଏ କନସେପ୍ଟଟା ଆପଣ ଦେଖିଲେ ହିଁ, ସେ ଫିଲ୍ମକୁ ଦେଖିଲେ ହିଁ ଜାଣିପାରିବେ। ଜଣେ କିନ୍ନର ଭୂମିକାରେ ଜଣେ କିନ୍ନର ଯେତିକି ଭଲ ଭାବରେ ନିଭେଇ ପାରିବ, କୌଣସି ହିରୋଇନ୍ ବୋଧହୁଏ ଓଡ଼ିଶାରେ ସେତିକି ଭଲ ପରିମାଣରେ ନିଭେଇ ପାରିନଥାନ୍ତେ। ତେଣୁ ଆମେ ଗୋଟେ କିନ୍ନରକୁ ହିରୋଇନ୍ ଭାବରେ ଚୟନ କରିଥିଲୁ ଏବଂ ବାକି ଆପଣ ଯେତେବେଳେ ଏ ଫିଲ୍ମ ଦେଖିବେ, ସେତେବେଳେ ଆପଣ ଏ ଫିଲ୍ମ ବିଷୟରେ ଡିଟେଲ୍ସ ଜାଣିବେ ଯେ ଆମେ କିନ୍ନରକୁ କାହିଁକି ହିରୋଇନ୍ କରିଛୁ ଏବଂ ଏ ଫିଲ୍ମର ବିଷୟରେ ଡିଟେଲ୍ସ ମୁଁ ଆପଣଙ୍କୁ ଅଧିକ କିଛି କହିବିନି।
ସାମାଜିକ ବାର୍ତ୍ତା ରହିବ ସିନେମାରେ?
ସାମାଜିକ ବାର୍ତ୍ତା ଏ ସିନେମାରେ ରହିବ, ଏ କିନ୍ନରକୁ ଯେଉଁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି, ଆମେ ସମାଜରେ ତାଙ୍କର ଗ୍ରହଣୀୟତାକୁ ଅଧିକ କରିବା ପାଇଁ ଏ ଫିଲ୍ମରେ ପ୍ରଚେଷ୍ଟା କରାଯାଇଛି। ସେ ଫିଲ୍ମରେ ଆପଣ ଦେଖିବାକୁ ପାଇବେନି। ଏକ ଭିନ୍ନ ସ୍ୱାଦର ଓଡ଼ିଆ, ସମ୍ପୂର୍ଣ୍ଣ ଓଡ଼ିଆର ଓଡ଼ିଆ କାହାଣୀ, ଓଡ଼ିଆ ସମାଜର କାହାଣୀ, ସମାଜରେ କିନ୍ନରକୁ ନେଇକରି ଯେଉଁ ଭିନ୍ନ ମତବାଦ ରହିଛି, ତାରି ଉପରେ ଫିଲ୍ମଟି ପର୍ଯ୍ୟବସିତ। ଫିଲ୍ମ ବିଷୟରେ ମୁଁ ବେଶୀ କିଛି କହିବି ନାହିଁ, ଆପଣ ଫିଲ୍ମ ଦେଖିଲେ ଜାଣିବେ।
ସାର୍, ହିରୋଇନ୍ ଥାଉନ୍ତୁ, ଆପଣ ଜଣେ କିନ୍ନରକୁ ହିରୋଇନ୍ କରିବା ପାଇଁ କାହିଁକି ଏ କନସେପ୍ଟ ଆପଣଙ୍କ ମନରେ ଆସିଲା?
ତେଣୁ ମୁଁ ନିଶ୍ଚିତ ଏ କନସେପ୍ଟଟା ଆପଣ ଦେଖିଲେ ହିଁ, ସେ ଫିଲ୍ମକୁ ଦେଖିଲେ ହିଁ ଜାଣିପାରିବେ। ଜଣେ କିନ୍ନର ଭୂମିକାରେ ଜଣେ କିନ୍ନର ଯେତିକି ଭଲ ଭାବରେ ନିଭେଇ ପାରିବ, କୌଣସି ହିରୋଇନ୍ ବୋଧହୁଏ ଓଡ଼ିଶାରେ ସେତିକି ଭଲ ପରିମାଣରେ ନିଭେଇ ପାରିନଥାନ୍ତେ। ତେଣୁ ଆମେ ଗୋଟେ କିନ୍ନରକୁ ହିରୋଇନ୍ ଭାବରେ ଚୟନ କରିଥିଲୁ ଏବଂ ବାକି ଆପଣ ଯେତେବେଳେ ଏ ଫିଲ୍ମ ଦେଖିବେ, ସେତେବେଳେ ଆପଣ ଏ ଫିଲ୍ମ ବିଷୟରେ ଡିଟେଲ୍ସ ଜାଣିବେ ଯେ ଆମେ କିନ୍ନରକୁ କାହିଁକି ହିରୋଇନ୍ କରିଛୁ ଏବଂ ଏ ଫିଲ୍ମର ବିଷୟରେ ଡିଟେଲ୍ସ ମୁଁ ଆପଣଙ୍କୁ ଅଧିକ କିଛି କହିବିନି।
ସାମାଜିକ ବାର୍ତ୍ତା ରହିବ ସିନେମାରେ?
ସାମାଜିକ ବାର୍ତ୍ତା ଏ ସିନେମାରେ ରହିବ, ଏ କିନ୍ନରକୁ ଯେଉଁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି, ଆମେ ସମାଜରେ ତାଙ୍କର ଗ୍ରହଣୀୟତାକୁ ଅଧିକ କରିବା ପାଇଁ ଏ ଫିଲ୍ମରେ ପ୍ରଚେଷ୍ଟା କରାଯାଇଛି। ସେ ଫିଲ୍ମରେ ଆପଣ ଦେଖିବାକୁ ପାଇବେନି। ଏକ ଭିନ୍ନ ସ୍ୱାଦର ଓଡ଼ିଆ, ସମ୍ପୂର୍ଣ୍ଣ ଓଡ଼ିଆର ଓଡ଼ିଆ କାହାଣୀ, ଓଡ଼ିଆ ସମାଜର କାହାଣୀ, ସମାଜରେ କିନ୍ନରକୁ ନେଇକରି ଯେଉଁ ଭିନ୍ନ ମତବାଦ ରହିଛି, ତାରି ଉପରେ ଫିଲ୍ମଟି ପର୍ଯ୍ୟବସିତ। ଫିଲ୍ମ ବିଷୟରେ ମୁଁ ବେଶୀ କିଛି କହିବି ନାହିଁ, ଆପଣ ଫିଲ୍ମ ଦେଖିଲେ ଜାଣିବେ।
ସାର୍, ହିରୋଇନ୍ ଥାଉନ୍ତୁ, ଆପଣ ଜଣେ କିନ୍ନରକୁ ହିରୋଇନ୍ କରିବା ପାଇଁ କାହିଁକି ଏ କନସେପ୍ଟ ଆପଣଙ୍କ ମନରେ ଆସିଲା?
ତେଣୁ ମୁଁ ନିଶ୍ଚିତ ଏ କନସେପ୍ଟଟା ଆପଣ ଦେଖିଲେ ହିଁ, ସେ ଫିଲ୍ମକୁ ଦେଖିଲେ ହିଁ ଜାଣିପାରିବେ। ଜଣେ କିନ୍ନର ଭୂମିକାରେ ଜଣେ କିନ୍ନର ଯେତିକି ଭଲ ଭାବରେ ନିଭେଇ ପାରିବ, କୌଣସି ହିରୋଇନ୍ ବୋଧହୁଏ ଓଡ଼ିଶାରେ ସେତିକି ଭଲ ପରିମାଣରେ ନିଭେଇ ପାରିନଥାନ୍ତେ। ତେଣୁ ଆମେ ଗୋଟେ କିନ୍ନରକୁ ହିରୋଇନ୍ ଭାବରେ ଚୟନ କରିଥିଲୁ ଏବଂ ବାକି ଆପଣ ଯେତେବେଳେ ଏ ଫିଲ୍ମ ଦେଖିବେ, ସେତେବେଳେ ଆପଣ ଏ ଫିଲ୍ମ ବିଷୟରେ ଡିଟେଲ୍ସ ଜାଣିବେ ଯେ ଆମେ କିନ୍ନରକୁ କାହିଁକି ହିରୋଇନ୍ କରିଛୁ ଏବଂ ଏ ଫିଲ୍ମର ବିଷୟରେ ଡିଟେଲ୍ସ ମୁଁ ଆପଣଙ୍କୁ ଅଧିକ କିଛି କହିବିନି।
ସାମାଜିକ ବାର୍ତ୍ତା ରହିବ ସିନେମାରେ?
ସାମାଜିକ ବାର୍ତ୍ତା ଏ ସିନେମାରେ ରହିବ, ଏ କିନ୍ନରକୁ ଯେଉଁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି, ଆମେ ସମାଜରେ ତାଙ୍କର ଗ୍ରହଣୀୟତାକୁ ଅଧିକ କରିବା ପାଇଁ ଏ ଫିଲ୍ମରେ ପ୍ରଚେଷ୍ଟା କରାଯାଇଛି।